ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ଆମ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଜାଣିଛି ଆପଣମାନେ ତ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଭାବୁଥିବେ କ'ଣ ପାଇଁ ରେଗୁଲାର ଭିଡ଼ିଓ ଆସୁନାହିଁ, ତ ଆପଣମାନେ ଜାଣିଛନ୍ତି ତ ନିଜ କାମରେ ତ ମୁଁ ଟିକେ ବହୁତ ବ୍ୟସ୍ତ ରହୁଛି। ତାପରେ ପୁଣି ଆମ ୟୁଟ୍ୟୁବ୍ ଜର୍ଣ୍ଣିକି ଆପଣମାନେ ସବୁବେଳେ କହୁଛନ୍ତି ଭାଇ କ'ଣ ପାଇଁ ଭିଡ଼ିଓ ଆସୁନି, ସବୁ କଥା ମୁଁ ଜାଣିପାରେ। ଫିର୍ ବି ଟିକେ ଦେଖନ୍ତୁ, ସମୟ ଟିକେ ଦରକାର। ୟୁଟ୍ୟୁବ୍ରେ ତ ଆମକୁ କିଛି ବର୍ତ୍ତମାନ ସେମିତି କିଛି ମିଳୁନାହିଁ, ତ ନିଜ କାମକୁ ଆମେ ଆଗେ ସକ୍ସେସ୍ କରିବା ପାଇଁ ଚାହୁଁଛେ। ସେ ଯାହା ବି ହେଉନା କାହିଁକି, ତ ଦେଖିବା ମୁଁ ଚେଷ୍ଟା କରୁଛି, ସବୁଦିନ ଚେଷ୍ଟା କରେ ଆଜି ଭିଡ଼ିଓ କରିବି, କାଲି ଭିଡ଼ିଓ କରିବି, ବଟ୍ କିନ୍ତୁ ସେଇଟା ହେଇପାରୁନି। କିନ୍ତୁ ମୋର କିଛି କିଛି ସବସ୍କ୍ରାଇବର୍ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋତେ ସବୁବେଳେ ଆସିକି କୁହନ୍ତି ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି। ମୁଁ ଟିକେ ଟ୍ରାଏ କରିବି। ଆଜି ଦେଖନ୍ତୁ କେତେ ଶୀଘ୍ର ମୁଁ ଟିକେ ଉଠିଯାଇଛି, କ'ଣ ପାଇଁ ବି ଉଠିଛି ବି ଜଣାଉଛି। ଟାଇମ୍ ପାଖାପାଖି କେତେଟା ହେଲାଣି? 9:21। 9:21ରେ ମୁଁ କ'ଣ ପାଇଁ ଉଠିଛି ଜାଣିଛନ୍ତି ନା? ମୁଁ ନୁହେଁ, ଆମ ଘରେ ଟୋଟାଲି ସମସ୍ତେ ଉଠିଯାଇଛନ୍ତି। ଆଜି ବାବାନ ଦେଖନ୍ତୁ କେମିତିଆ ସକାଳୁ ସକାଳୁ ସମସ୍ତଙ୍କୁ ଟିକେ ଜୁହାର ମୁହାର ହେଉଛି, ତୁଳସୀ ଚଉରାକୁ ବି ଜୁହାର ହେଉଛି। ବାବାନ ଛୁଆ ଟିକେ ଆଣ୍ଟି ଅଙ୍କଲଙ୍କୁ ଟିକେ ହାଇ ଟିକେ କହିଦିଅ। ଲୋ ବାବା, ବାବାନ ଟିକେ ଆଣ୍ଟି ଅଙ୍କଲଙ୍କୁ ଟିକେ ହାଇ ଟିକେ କହିଦିଅ। ବାବାନ କାହିଁ ମୋତେ ଜୁହାର ହେଲାଣି। ଲୋ ବାବା, ଏତେ ଭକ୍ତି ନା। ଏଇ ବେ, ଏଇ ତଳେ ଏଇଟା କେରେ ହଉଛି ଦେଖ ଦେଖ। ମା ତାର ବର୍ତ୍ତମାନ ଏବେ ମା ଟିକେ ହାଇ ଟିକେ କହିଦିଅ ତ, ବହୁତ ଦିନ ହେଲା ଦେଖିନାହାନ୍ତି। ଆଉ କେମିତି ଅଛୁ?
ଭଲ ଅଛି।
ବାବାନ ତାର ଏ ହେ ମା, ସେ ତୁଳସୀ ଗଛକୁ ସେମିତି କରନ୍ତିନି ର। ଏଇଟା କେମିତି ହଉଛି? ହାଇ, ଡାଳ ମାଳ ଭାଙ୍ଗି ସାରିଲାଣି ତୁଳସୀ ଗଛର। ପଳିଆ ପଳିଆ। ବାବାନ ଛୁଆ ଟିକେ ଆଣ୍ଟି ଅଙ୍କଲ ଟିକେ ହାଇ ଟିକେ କହିଦିଅ। ଆଉ ଆଗିକା ଭଳିଆ ତ ଆଉ ନାହୁଁ ଏମିତି କିଛି ହାଇ ଭଲ ସେ କହ। ହାଇ ପଡ଼ିଗଲା ପଡ଼ିଲା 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 ପଡ଼ିଲା। ଆଜି ତିନୋଟି ନୁହେଁ, ଦୁଇଟା ଆନାଉନ୍ସମେଣ୍ଟ କରିବି। ବହୁତ ବଡ଼ ଖୁସି ଖବର ଏଇଟା ମୋ ପାଇଁ ବି ଖୁସି ଖବର ନୁହେଁ, ଆପଣମାନଙ୍କ ସମସ୍ତଙ୍କର ଖୁସି ଖବର। କ'ଣ ସେଇଟା ଭିଡ଼ିଓ ଲାଷ୍ଟ ଯାକ ଦେଖୁଥିବେ। ମୁଁ ଭିଡ଼ିଓ ମଜା ମଜି ଯେଇଠି ହେଲେ ବି ମୁଁ କହିବି। ବହୁତ ବଡ଼ ଖୁସି ଖବର, ମାନେ ମୋର ଏଇଟା ଡ୍ରିମ୍, ଯେଟା ସବୁ ମୋର ଏକା ନୁହେଁ, ସବୁ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଗୋଟେ ଗୋଟେ ଡ୍ରିମ୍ ଥାଏ। ସେଇଟା କ'ଣ ଦେଖିବା କୁହନ୍ତୁ ନା କମେଣ୍ଟ ବକ୍ସର। ଆଉ ଗୋଟେ ହେଉଛି ଆମ ବାବାନ ଆଜି ଟିକେ ଗେଲ ଟିକେ କରିଦିଅ ବାପାଙ୍କୁ ପକଡ଼େ। ଆଉ ଟିକେ ଆଣ୍ଟିଙ୍କୁ ଗୋଟେ ଲିପ୍ କିସ୍ ଦିଅ, ଲିପ୍ କିସ୍ ଏମିତି ଏମିତି କହ ଆଣ୍ଟି ଜୋର ଅଙ୍କଲ ମୋତେ ଭୁଲି ଗଲେଣି କି? ନା, ତୁ ତ ବହୁତ ଗୋଟେ ହିରୋ, ତ ଭୁଲିଗଲି। ଗୀତା ତାର ଏଠି ପୁରା କଣ ହେଇକି ସକାଳୁ ସକାଳୁ ପୁରା ଫଳମୂଳ ପୁରା ରେଡି କଲାଣି। କାହିଁ ମନ୍ଦିର ଯିବୁ ନାଇଁ? କାହିଁକି?
ଛୁଆର ଜନ୍ମଦିନ।
ଛୁଆର ଜନ୍ମଦିନ, ତାହେଲେ ମା ଆଜି ଗୋଟେ ବଡ଼ ପାର୍ଟି ଦଉଛି, ହଁ ନା?
ହଁ, ପାର୍ଟି।
ହଁ, ପାର୍ଟି ନା ଆଳୁ। ଆଜି ହେଉଛି ବାବାନର ହେଉଛି ଜନ୍ମଦିନ, ମୁଁ ବି ଜାଣିନାହିଁ, ତାର ଗୀତା ତାର କହୁଛି। ତାହେଲେ କେକ୍ ମେକ୍ ମଟନ୍ ଚିକେନ୍ ମିକେନ୍ ହବ ତ?
ଆଜି ସୋମବାର।
ଆଉ ସୋମବାର ଆଉ ଖାଇବା କଥା ଖାଇବା।
ମୁଁ ଦେବି ନା ତମେ ଦବ?
ତୁ ଦବୁ।
ହଉ, ସନ୍ଧ୍ୟାବେଳକୁ।
ବାବାନର ଜନ୍ମଦିନ ଦେଖିଲାକୁ ଆଣିଛି ଦିଟା କଦଳୀ। ଇସ୍, କି ବେଜିତ। ବାବାନ ତ ଜନ୍ମଦିନ ନା ଭାଇଜି? ହେଁ, କାଇଁ ମତେ କିଛି କହିନୁ? ଦେଖ ଏଇଠିକା ଆନା, ଏଇଠିକା ଆନା। ହଁ, ମୁନା ଆଇବ ଆଉ ଅଙ୍କଲ ଆଣ୍ଟି ମାନେ ଆସିବେ ନା? ଏଇଠିକା ଦେ, ଏଇଠିକି ମୋ ବାବା। ବୟସ କେତେବେଳେ କେତେ ଏଜ୍ ହେଇଯାଏ ସେଟା ଟୋଟାଲି ଜଣାପଡ଼େନି। ବାବା ମାନେ ଏଇଥର ମୋତେ ଲାଗୁଛି ଏଇଥର ଛୋଟଟେ ହେଇକି ଜନ୍ମ ହେଇଥିଲା ଏତେ ବଡ଼ କୁଇଁଟେ, ଏବେ ତାର 5 ବର୍ଷ ହେଇଗଲାଣି। ତାହେଲେ ମୋର କେତେ ବର୍ଷ ହେଇଥିବ ଜାଣିଛନ୍ତି ନା? ନା କହିବେନି, ବୟସଟା କାହାକୁ କିଛି କହିବା କଥା ନୁହେଁ, କିନ୍ତୁ ଲାଜ ଲାଗୁଛି। ମୋ ବୟସ ତ କହିବିନି କଥାପି, କିନ୍ତୁ ଗୀତାର ବୟସ ହେଉଛି କେତେ ମୁଁ କହିଦେଉଛି। ତାର ହେଉଛି ବର୍ତ୍ତମାନ ହେଉଛି 33, ହେଲା ତାର 33, କିନ୍ତୁ ମୋର ହେଉଛି 22। କାହିଁକି ନା ମୁଁ ବିରାଟ ନା ତେନ୍ଦୁଲକର, ମୁଁ ଟିକେ ଏଜେଡ଼ ଝିଅକୁ ବାହା ହେଇଥିଲି। ତୋର ନା? ହଁ, ବାବାନ ତାର ଆଜି ନୂଆ ଡ୍ରେସ୍ ବାବାନ ତୋର ଅଣା ହେଇଛି ନା? ଆଁ ଏଇଲୋ ମା।
33, ତମ ଜୀବନ କଥା 33 କହିଲ ନାଇଁ ସୋ?
ହଁ, ଏ 33 ମାନେ ବୁଝିପାରୁନି, ସେଇଥିପାଇଁ ସିଏ ହଁ ମାରିଦେଇଛି।
ବୁଝୁଛ ନା କେତେ ତମର 33?
ବାବା ନାଗି ବାବାନ କାନ୍ଦୁଛୁ କିସ ପାଇଁ? ଆଁ ରୁଲ କାଟୁଛୁ, ରୁଲ କାଟୁଛୁ।
23।
ଦେଖ କେମିତି ସେ ଗାଳି ଖାଇଲା ମୋ ପାଖରୁ, ଏକାଥରକେ ଏକାଥର ସିଟ୍ ଉପରେ ଶୋଇଛି। ତୁ ମନ୍ଦିର ଯିବୁନି କି?
ହଁ, ଏ ହେଲା କିସ ଗୋଟେ କହିବ।
କିସ କହିବ?
ତମକୁ କିସ ବାବାନ କହ।
କିସ କହିଲ ବାବା?
ଆଙ୍କେ ଖୋଲ, ଆଙ୍କେ ଖୋଲ।
ତା ରୁଲ ଦେଖୁଛ ନା କେମିତି ହଉଛି?
ସିଏ ଟିକେ ରାଗି ଯାଇଛି, କାହିଁକି ନା ତାର କିସ କେକ୍ ଆସିନାହିଁ ତ ଏତେ ଯାଏଁ।
ସେଥିପାଇଁ ସେ ଟିକେ ରାଗି ଯାଇଛି।
ହଁ ନା ବାବୁ?
ବାବା କିନ୍ତୁ ସେ ଏବେ ହେଇ ବାବାନ କହ କହ ପଳେଇବା, ଆଜି ଟିଉସନ ଯିବୁନି ହେଲା। କହ କହ ଅନା କହ, କ୍ୟାମେରା କନା, ଆଙ୍କି ଖୋଲ, ଆଙ୍କି ଖୋଲ। ନ କହିବୁ ମୁଁ ଆକୁ ଟିଉସନ ନେଇକି ଛାଡ଼ି ଯାଇମି। କହ, ମୁଁ ବହୁତ କାମ ଆଜି ଅଛି, ମୁଁ ଆସିନି ଆଉ ସ୍କୁଲ ଯିମି। କହ କହ କହ। ସେ ଟିକେ ରାଗି ଯାଇଛି।
ଏଇ କେଇଠି ଚାହିଁ କହୁଛୁ?
କ୍ୟାମେରା ନେଇ କହ। ହଁ କହ, 1 2 3 ଷ୍ଟାର୍ଟ କହ। ଅଙ୍କଲ ଆଣ୍ଟି ଆଜି ଆସିବେ କହ। କହୁନୁ। ହଁ।
କାହା କହୁଛୁ?
ସେ ଟିକେ ରାଗି ଯାଇଛି, ସେ ସେ କହୁନାହିଁ।
ହଁ, ସେ ନ କହୁ। ଓହ, ପୁରା ଖାଇ ଖୁଆଇକି ମୁଁ ପୁରା ରେଡ଼ି ହେଇଗଲିଣି। ମୋ ଗେଟଅପ୍ଟା ଟିକେ ଦେଖନ୍ତୁ, ଦେଖ ଏମିତି ମୁଁ ବର୍ତ୍ତମାନ ଏମିତି ମାର୍କେଟ ଯିବି। ତ ଗୀତା ହେରିକାକୁ ଡାକେ, ଟାଇମ୍ 10ଟା ହେଲାଣି। ବେ ଚାଲ, ଯିବ ନା?
ଚାଲୁନୁ।
ହାଁ।
ହଁ ଚାଲ, ଡେରି ହେଲାଣି, ମନ୍ଦିର ବନ୍ଦ ହେଇଯିବ ଏଇ ଛୁଆ ଦୋଷରୁ ଖାଲି।
ଚାଲ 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 ଚାଲ, ମନ୍ଦିର ଯିବା। କେ ମନ୍ଦିର?
ଏଇ ଶିବ ମନ୍ଦିର, ରାଧା ଓଡ଼ିଆ।
ଓହୋ, ତ ମୁଁ ଆଙ୍କମାନଙ୍କୁ ନେଇକି ମନ୍ଦିର ପାଖରେ ଛାଡ଼ି ଦେଇକି ମୁଁ ମାର୍କେଟିଂ ପଳେଇବି। ଏମାନେ ମୋ ସହିତ ନଗଲେ ଆଜି ହବନି। ବାବା ନେଇକି ନୂଆ ଡ୍ରେସ୍ ଅଣା ହେଇଛି ନା? ପଢୁଆ ଅଷ୍ଟମୀ କେବେ କି?
ପଢୁଆ ଅଷ୍ଟମୀ ବୁଧବାର।
ବୁଧବାର ଦିନ। ଆଜି ଯେ ସୋମବାର।
ଆଜି ସୋମବାର, ଏଇ ବୁଧବାର ହେଲା ପଢୁଆ ଅଷ୍ଟମୀ, ଏଇ ବୁଧବାର ହେଲା କାର୍ତ୍ତିକେଶ୍ୱର ପୂଜା, ଏଇ ବୁଧବାର ହେଲା ପହିଲି ବୁଧବାର।
ବାବାରେ, ଏତେରକ ଅଛି ନା। ପଢୁଆ ଅଷ୍ଟମୀରେ ମୁଁ ହେଉଛି ପଢୁଆ। ମୋ ନାଗି ଯାହା ଅଣା ହେଇଛି ସେଇଟା ଜାଣିଛନ୍ତି ନା କ'ଣ? ମୁଁ ସେଇଟା କହିବି, ନେକ୍ସଟ ଭିଡ଼ିଓରେ କହିବି। ବାବାନି ତ ପଢୁଆ, ବାବା ନେଇକି ପୁଣି ନୂଆ ପ୍ୟାଣ୍ଟ ସାର୍ଟ ଅଣାଯିବ।
ସେଟା ଆଇ ଘରେ ଅଛି।
ହଁ ନା ବାବାନ? ବାବାନ ତାର କିଛି ମନ୍ଦିର ନାଗି ଯେତିକି କଦଳୀ ଅଣା ହେଇଥିଲା ପୂଜା ପାଇଁ, ସେ ସବୁ ଖାଇ ଚାଲିଛି। ଦେଖେ, ଆପଣ ଟିକେ ଚାହାନା କେମିତି ଖାଉଛୁ, ଗାପ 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 ସବୁ କିଣିକି ଖାଇଗଲାଣି। କିଣିକି ଖାଇଛି ନା ଫ୍ରିରେ ଖାଇଦେଇଛି?
ଚାଲ ଚାଲ ଚାଲ।
ଚାଲ ଚାଲ, ବହୁତ ଡେରି ବି ହେଲାଣି ନା, ତ ଯାଇ ତ ହବ। ବର୍ତ୍ତମାନ ଆସିକି ମାର୍କେଟ ପହଞ୍ଚିଗଲେଣି। ଗୀତାରକାକୁ ମନ୍ଦିର ପାଖରେ ଛାଡ଼ି ଦେଇ ଆସିଛି, ସେମାନେ ସବୁଠୁ ଚାଲି ଚାଲି ପଳେଇବେ। ତ ମୁଁ ମନ୍ଦିର ଭିଡ଼ିଓଟାକୁ ଦେଖେଇ ପାରିଲିନି, ସମୟ ହେଲାନି, ଟାଇମ୍ ବହୁତ ହେଇଯାଇଥିଲା। ତ ବର୍ତ୍ତମାନ ଟିକେ ଯିବି, ଗୋଟେ କେକ୍ ଗୋଟେ ନେବି, ଓକେ, ତାପରେ ଘରକୁ ଯିବା। ମାର୍କେଟିଂ ବି କରିସାରିଲେଣି, ମାନେ ମୋ ଦୋକାନ ମାର୍କେଟିଂ। ଗୋଟେ କେକ୍ ନେବା, ତାପରେ ଘରକୁ ଯିବା। ଏକାଥରେ କେକ୍ ଦୋକାନ ପାଖରେ ଦେଖା ହେବ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ, ବର୍ତ୍ତମାନ ଏଇ ଦୋକାନ ଯିବା। ଏଇଟାକୁ ଯିବା ଦେଖିବା। ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଖରା ଦେଖୁଛନ୍ତି ନା, ଭାରି ଜୋର, କିନ୍ତୁ ଶୀତ ବି ବହୁତ ଜୋରସେ ଲାଗୁଛି। ମାନେ କୁଆଡ଼େ ଗଲେ କାହିଁ ଆସୁନାହାନ୍ତି, ଏତେ ସମୟ ହେଲା ନା ଘରେ ନାହାନ୍ତି ନା ମନ୍ଦିରରୁ ସେତେ ସମୟ ଯାକ ପୂଜା କରିକି ଆସିନାହାନ୍ତି। ହାଇସ୍, ମୋ କୁକୁର ମାନେ କେମିତି ହେଉଛନ୍ତି ଦେଖ। ଯା ଚା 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 ଆକୁ ଚା କେଟା କେ ହାତରେ ଧରିବି। ଚାଲ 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 ଚାଲ, ବାବା ଅଛି ନା ଛୁଆ ଯିବା। କୁକୁର ମୋର ମୋ ପିଛା ଛାଡ଼େନି, ସଦା ହେଇ ଗୋଡ଼େଇଛି। ଏଇ ଏ ବାବାନ କୁଆଡ଼େ ଗଲା?
ବାବା ତ ବାପା କେକ୍ ଆଣିଛି।
କେତେ ଦୌଡ଼ିକି ଆସିବ ଦେଖିବ। ବେ ମାଲୋ, ହିରୋ ଟୁକାଟା। ବାବାନ, ତ ନୂଆ ପ୍ୟାଣ୍ଟ ସାର୍ଟ କାହିଁ ବେ? ହଁ ବାଉ, ତ ନୂଆ ପ୍ୟାଣ୍ଟ ସାର୍ଟ କାହିଁ? ମାଲୋ, କେକ୍ କେରେ କାଟିବୁ ଛୁଆ? କେରେ ଟିକେ ଦେଖେଇ ଦେ କେମିତିଆ ସେଇ ରକ। ଆଉ ପୂଜା କରିକି ଆଇଲୁ? କେରକ ଆସିଲୁ?
ଚାଲ ଚାଲି।
ଆସିକି ତାର ସବୁ ଫଳମୂଳ ଖାଇ ଦେଇ ସାରିଲାଣି।
ନା, ମୁଁ ଖାଇନି।
ଆଉ?
ମୁଁ ତ ଥିଲିନି, ଏବେ ଆସିଲି।
କିଆଡ଼େ ହେଇଥିଲି?
ଯାଇଥିଲି ପରା କହୁଛୁ ଅଙ୍ଗନବାଡି ଆଉ ସ୍କୁଲ।
ହଁ ନା ବା? ହଁ, କିସ ଦେଖା, କିସ ଖାଉଛି କିସଟା?
ନା, ବୁଢା ସ୍ୱାଗତ କାଟିବା।
ତ ବାବାନ ଜନ୍ମଦିନର ଗୋଟେ ବଡ଼ ଆନାଉନ୍ସମେଣ୍ଟ ଅଛି, ସେଟା କେତେବେଳେ କହିବି ଜାଣିଛ? କେକ୍ କଟା ସରୁ ବଡ଼ ଆନାଉନ୍ସମେଣ୍ଟ। ବାବାନର 5 ବର୍ଷ ହେଲା, ତା 5 ବର୍ଷ ପାଇଁ ଗୋଟେ ସରପ୍ରାଇଜ୍ ଜିନିଷ। ମୋ ଡ୍ରିମ୍, ଆପଣମାନଙ୍କର ବି ଡ୍ରିମ୍ ଥାଏ। ମୋ ଟାଇମ୍ ବର୍ତ୍ତମାନ 3ଟା ହେଲାଣି। ମା ବି ଆସିଯାଇଛି, ମା ଆସିକି ଖାଇ ଖୁଆ ସାରିଲାଣି। ବାବାନ ତାର କେକ୍ କାଟିବ ବୋଲି ପୁରା ପାଗଳା ହେଇଗଲାଣି। ମାନେ ଯେବେଠୁ ମୁଁ ଆସିଲିଣି ସେବେଠୁ ଖାଲି କହୁଛି କେକ୍ କାଟିବା, କେକ୍ କାଟିବା। ମୁଁ କହିଲି ବୁଢ଼ୀ ମା ଆସୁ, ତାପରେ ଆମେ ସମସ୍ତେ ଆମ ଛୋଟ ଫ୍ୟାମିଲି ମିଶିକି ଆମେ କେକ୍ କାଟିବା। ଆମ ଫ୍ୟାମିଲି ମାନେ ତ ଜାଣିଛନ୍ତି 4 ଜଣ, ମା, ମୁଁ, ଗୀତା, ବାବାନ। ତ ଆମ ଛୋଟ ଫ୍ୟାମିଲିରେ ଛୋଟ ଉପହାର ଗୋଟେ ଯାହା କେକ୍। ବାବାନ ନେଇ ଗୋଟେ ପ୍ୟାଣ୍ଟ ସାର୍ଟ ବି ଅଣା ହେଇଛି, ମୁଁ ସେଇଟା ବି ଦେଖାଉଛି।
କିନ୍ତୁ ବାବାନ ଛାନିଆ ହେଲାଣି, ବାପା କେକ୍ କାଟିବା, କେକ୍ କାଟିବା, କେକ୍ କାଟିବା, ମୋ ମୁଣ୍ଡ ଖରାପ କରିସାରିଲେଣି। ଏ କୁକୁରମାନେ ବି କେମିତି ଆଉଛନ୍ତି, ମୋ ଉପରେ ଚଢ଼ି ହେଉଛନ୍ତି। ତମକୁ ବି ଦିଆଯିବ, କାହିଁ ଛାନିଆ ହେଉଛ? ରୁହ। କୁକୁରମାନେ ବି ଛାନିଆ ହେଇଗଲେଣି। ଏପଟେ ହେଉଛି କେକ୍ ପାଇଁ ପୁରା ରେଡ଼ି ହେଇଗଲାଣି। ଓ ଦେଖାଉଛି ଏପଟେ ସାଇଡ଼୍ରେ ବାବାନର ଗୋଟେ ହାତ କାନ। ବାବାନର ଦେଖନ୍ତୁ ଗୋଟେ ଲେଖା ହେଇଛି, ବାବାନକୁ ଲେଖିଦେଇଛି ବବନ। ଆଉ ଏଇଟା ହେଉଛି 5 ବର୍ଷର ଜନ୍ମଦିନ। ରୁହ, ହଁ, ଆ ମା ଏଇଠିକି ର। ବାବାନ ର, ଆଗେ କିସ କରିବି ଜାଣିଛୁ ନା? କେରେ କନା?
ଆଗେ ଫୁଙ୍କିବୁ।
ଫୁଙ୍କିବୁ।
ତୁ ଆଗେ ସାମ୍ନା ଛିଡା।
ଏଇଠିକି ଆ ମା। ତୁ ଏପଟକୁ ଯା, ତୁ ସେପଟକୁ ଯା।
ମୁଁ ଏଇ ଛିଡା।
ସେପଟକୁ ଯା। ଏଇପଟକୁ ଟିକେ ବାବାନ ଚାହୁଁ ଗୀତା, ଟିକେ ଏପଟକୁ ଚାଁ ବାବାନ, ମତେ ଆଗେ ଟିକେ ଚାଁ ବା, ଏପଟକୁ ଚାଁ ଟିକେ।
ବାବାଙ୍କୁ ଚା।
ଚାଁ କେକ୍ ହାତଟା ସେଠିକି ନେ।
ଆଗେ ନିଭେଇବ।
ଚାଁ ଛୁଆ, ଏଠିକି ଚାଁ, ଚାଁ ବେ ବାବା, ବା ଚାଁ ଟିକେ, ସେଠିକି ହାତଟା ନେ।
ଛୁରୀଟା ଧ, ହାତ ଦେଇ ସାଡେ ବାପା ଆଡକୁ ନା।
ବେ ଭ ତା ମୁହଁ କେରେ କରିଛି ଦେଖି।
ହଁ ସାର୍।
ହଁ ଦେ କାଟ।
ଫୁଙ୍କିକି ଶୀଘ୍ର ନିଭା।
ବୀର।
ନିମ୍ବା ଛଡା ଫୁଇନି।
କାଇଁ ବା ନିମ୍ଭେଇ ବି ପାରୁନି ବେ। ହ୍ୟାପି ବାର୍ଥଡେ ତ କେହି କହୁନ।
ଆରେ ବାବା, ଏଟା ନିମ୍ଭା, ନହେଲେ ସବୁ ଇଏ ହେଇଯିବ। ନିମ୍ଭା।
ବେ କହ ତୁ ଆଗେ ୟାର।
Happy birthday to you, happy birthday to you Baban.
ବାବା ନିମ୍ଭେଇ ପାରୁନି, ଯେତେ ନିମ୍ଭ ସେତେ ଜଳିଛି।
କାଟ।
ହେ କେକ୍ ଗୋଟେ ନା ଏପଟେ କାଟିଦେଲୁ।
କାଟ କାଟ।
ଆମ ଛୋଟ ଫ୍ୟାମିଲିରେ ଏଇ ଟାଇପ୍ର ହେଉଛି ଖୁସି ଆସି ନା କ'ଣ? ଆମ ଭଳିଆ ଯିଏ ମିଡିଲ୍ କ୍ଲାସ୍ ଲୋକ ତ ସମସ୍ତଙ୍କର ଏଇ ଛୋଟ ଖୁସି ହେଉଛି ସବୁଠୁ ବଡ଼ ଖୁସି ନା।
କାଟ କାଟ, ସେ ଜଳୁ।
ସେଇଟା ନିମ୍ଭେଇ ଦେଲୁନୁ।
କାଟ।
ଏକେରେ କାଟୁଛି ଦେଖ।
ଧର ଏପଟୁ।
ଆମ କୁକୁର ମାନେ ବି ଆସ ଆସ ଭାଇ ୟାର, ଆସ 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 ଆସ।
ଟେବୁଲଟା ଜଳିଗଲା ଯେ, ଟେବୁଲଟା ଜଳି।
ସେ ପୁଣି ଜଳିଯିବ। ବାବାନ ଏଠି ଟିକେ ଚା ନା, ବାବାନ ଟିକେ ଚା ଲେ, ବାବାନ ଟିକେ ଚା।
ମୁଁ କାଢି ଦଉଛି, ମୁଁ କାଢି ଦଉଛି, ତୁ ଖାଇବୁ।
ବାପା।
ବାବାନ ଟିକେ ଚା ଭାଇ।
ବାପା ଆଡକୁ ଚା, ବାପା ଆଡକୁ ଚା।
ଲା କହ ହାଇ ହାଇ ହାଇ। ଓ ମା, ଦେଖେ ବାବାନ ଆଗେ କାହାକୁ ଦଉଛୁ, ସିଏ ଆଗେ ଖାଇଦେ ଲାଗିଲାଣି।
ନା, ତୁ ଖୁଆ ତୋ ବୁଢକୁ ଖୁଆ ତାକୁ।
ସିଏ ନିଜେ ଖାଉଛୁ।
ଆର ହାତରୁ ଖୁଆ, ଏ ହାତର। ହଉ, ତୁ ହାତରୁ ଖୁଆ, ହଉ ଖୁଆ।
ଆଉ ସିଏ
ତୁ ସେଟା ଖଇଟା ପୁରା ଆଉ ଗୁଡ଼ା ହବ। ଏଟା ଖରାପ କରିଦବ ଛୁଆଟା। ତାର ବାପାକୁ ଖୋଇବୁ ର।
ମୁଁ ଖାଇବିନି, ମୋର କେକ୍।
ସେ ଟିକେ ଖାଇ, ସେ ଟିକେ ଖୋଇ ଦଉ, ତମକୁ ଖୋଇଦେଲେ ଟିକେ କିସ ହେଇଗଲା ନେ। ବାପା ଖୋଇଦେ।
ସିଏ ତ ଆଗେ ତାର ଖାଇ ଚାଲିଛି।
ବାପା ଖୋଇଦେ, ବାପା ଖୋଇଦେ, ମୁଁ କାଟିକି ଦଉଛି।
ଦେ ଟିକେ ର। ହୁଁ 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 ନା ମାନେ ଟିକେ ନେ, ଏ ଜାଣିଲି ବେ।
ତୁ ଟିକେ ସେ ଅଇଁଠା ଖାଇନି।
ହଁ, ଟିକେ ଟିକେ।
ଆଉ ତମେ ଏଇଟା ଖାଉଛ, ଅଇଁଠା ଖାଇନି।
ହଉ ନେ ନେ ଛୁଆ।
ଆଉ ତୋ
ହଁ ନେ, ଏଇଟା ଖା।
ନେ, ଅଇଁଠା ନୁହେଁ ଏଇଟା। ହ୍ୟାପି ବାର୍ଥଡେ ମୁଁ ଦେଖ।
ମା, ଏ ମା।
ମୁଁ ଟିକେ ଦେ, ମୁଁ ଟିକେ ଏ।
ବାପୁ ଭାଇ ନେ ନା, ବାପୁ ଭାଇ ତାଙ୍କୁ ମାଇଆ ଗାଲ ମାଲ ପୁରା କେକ୍ ଦେଇଥିଲେ, କହିଲେ ହ୍ୟାପି ବାର୍ଥଡେ ବାବା। ମତେ ତ
ବାବା ନା, କୁକୁର ମାନଙ୍କୁ ଦେ ଟିକେ।
ଏଇ ଦଉଛି ମୁଁ।
ବାବାନ ର, ବାବାନ ର, ଆ ଆସ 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 ଆ। ସେ ଅଲଗା କୁକୁର କିଏ ଗୋଟେ ଆଇଲାଣି, କହୁଛୁ ଆମ ଛୁଆ ଜନ୍ମଦିନ, ତୁ କାହିଁକି ଆସୁଛୁ? ଆ ହଉ, ସିଏ ଆସୁ ଆଜି। ଆ ଆ, ପଳେଇ ଆସ, ତା ସହିତ ଝଗଡ଼ା କରନି। ଆ ଆ, ଆଇଲା ଆଇଲା ଆଇଲା। ତାଙ୍କୁ ଦେ ବାବାନ, ଟିକେ ଦେ ଟିକେ ତାଙ୍କୁ, ସେ ପରା ଆମ ଛୁଆ।
ଟିକେ ଟିକେ।
ହଁ, ଦେ।
ଆଉ ଟିକେ ଟିକେ ଆଣିଲୁ।
ବାବାନ ନେଇକି ଦେ ଟିକେ।
ଆଉ ଦେଲା, ଖୋଇଦେବ ତମେ।
ଏମାନେ ଝଗଡ଼ା ନାଗିଗଲେ, କହୁଛୁ ମୁଁ ଆଗେ ଖାଇମି, ସିଏ ଆଗେ ଖାଇବ। ବେ ଏମାନେ ତ କାହିଁ ବାବାନୁ କିଛି ଦେଲେନି। ଦେ ବାବା, ତଳେ ପକଉଛି।
ବାସ୍, ଥାଉ, ସେତିକି ଥାଉ।
ହୁଁ, ଆଉ ସବୁ ତମେ ଖାଇଦିଅ। ବାବାନ, ବାବାନ ରହୁଛି ଏଇ ନୂଆ ପ୍ୟାଣ୍ଟ ସାର୍ଟ ଦିଟା। ବାବାନ, ଏ ପ୍ୟାଣ୍ଟ ସାର୍ଟ କିଏ ଆଣିଦେଇଛି?
ହଁ, ଏମାନେ 2 ଜଣ ଝଗଡ଼ା ନାଗୁଛନ୍ତି। ସେଠି ଆଉ ଗୋଟେ କୁକୁର ଅଛି ନା,
ଏ କିଏ ଆଇଲେ ଦେଖ।
କୁକୁର।
ଏଇଟା ନେ।
ଏମାନେ 2 ଜଣ କହୁଛନ୍ତି ଯେ ଆମ ଘରକୁ କାହିଁକି ଆସୁଛ, ବାବାନର ଜନ୍ମଦିନ।
ଫ୍ରିଜରେ ତାଟିଆ।
ତ ସାଙ୍ଗମାନେ, ଆଉ ଗୋଟେ ମୁଁ ବଡ଼ ଆନାଉନ୍ସମେଣ୍ଟ କରିଦେଉଛି। ତ ବାବାନ ଜନ୍ମଦିନ ଉପଲକ୍ଷେ ନା କ'ଣ ଆମର ମାନେ ଆମର ଭାବୁଥିବେ ମାନେ ମୁଁ କଞ୍ଜୁସ, ପଇସା ପତ୍ର ଖର୍ଚ୍ଚ କରୁନୁ। ପଇସା ପତ୍ର ବି ଅବଶ୍ୟ ବି ଖର୍ଚ୍ଚ ବି ମୁଁ କରୁନୁ। କାହିଁକି ବେକାର ଖର୍ଚ୍ଚ କରିବା ଅପେକ୍ଷା ଖାଇବା ପିଇବା ଏମିତି ପଇସା ଯେଉଁମାନଙ୍କର କୋଟିପତି ଅଛନ୍ତି ସେମାନେ ଖର୍ଚ୍ଚ କଲେ ଠିକ୍ ଅଛି ନା କ'ଣ? ତ ମୁଁ ବହୁତ ଖୁସି ଅଛି। ଯାହା ହଉ ଆମ ଛୋଟ ଫ୍ୟାମିଲିରେ ଯାହା ହଉ ଯାହା ବି ହେଲେ ମୋର ତ କଦାପି ଜନ୍ମଦିନ ମୁଁ କଦାପି କରିନାହିଁ କି କେବେ ବି ମୁଁ ବି ଜାଣେନି। ଯାହା ହଉ ଆମ ବାବାନଟା ଅଛି ବୋଲି ତା ନାଗି ଜନ୍ମଦିନ ଗୋଟେ ମାନେ କ'ଣ କହିବି ଉତ୍ସାହ ଗୋଟେ ଆମକୁ ବହୁତ ଖୁସି ଲାଗୁଛି। ତ ଆଜି ସବୁଠୁ ବଡ଼ ମୋ ଲାଇଫ୍ର ଡ୍ରିମ୍ ଗୋଟେ, ମୋର ଏକା ନୁହେଁ, ଆପଣମାନଙ୍କୁ ମୁଁ କହିଛି ସବୁ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ହେଉଛି ଗୋଟେ ଡ୍ରିମ୍। ତ ବାବାନ ଜନ୍ମଦିନ ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦେଉଛି ଯେ ଆଉ 2-3 ମାସ ଭିତରେ, 3 ମାସ ଭିତରେ ତ ମୁଁ ମୋର ଗୋଟେ କାର୍ ଆଣିବାକୁ ଯାଉଛି।
ମୋର ଟିକେ ମାରିଦିଅ।
ତ ଏଇଟା ବହୁତ ବଡ଼ ଆନାଉନ୍ସମେଣ୍ଟ ନୁହେଁ କି? ଗୋଟେ କାର୍ ହେଉଛି ସବୁ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଗୋଟେ ଡ୍ରିମ୍ ଥାଏ। ଆଉ ମୁଁ ଏଇଟା ମୋ ନିଜ ପଇସାରେ ହିଁ ଆଣୁଛି, କାହା ପାଖରୁ ବି ଆଣୁନି କି କେଉଁଠି ଚୋରି କରିକି ଆଣୁନି, ନିଜ ମେହନତ କରିକି ମୁଁ ଆଣୁଛି। ତାହେଲେ କରନ୍ତୁ ଆପଣଙ୍କ ଡ୍ରିମ୍ ସକ୍ସେସ୍ ନା କ'ଣ? ବାବାନ, ବାବାନ, ଆମର ସେଇ କାର୍ ଆଣିଲେ ତୁ କେଇଠି ବସିବୁ? ଆଗର। ଆଉ ତମ ଆଗ ବସେଇବା ନା କାହିଁକି ଲୋ? ହେଁ, ଓହୋ, ଆଖି ମାରୁଛୁ ନା? ତ ଆଉ 2-3 ମାସ ଭିତରେ ଆସିବାକୁ ଯାଉଛି। ଆପଣମାନେ ବି ତ ବ୍ଲଗ୍ରେ ଥିବେ। ତ ଭିଡ଼ିଓ ବି ମୁଁ ଭାବୁଛି ବହୁତ ଶୀଘ୍ର ମାନେ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ଯେଉଁମାନେ ତ ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାଙ୍କୁ ମୋ ଦିଲ ସେ ଧନ୍ୟବାଦ, ସେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଯେଉଁମାନେ ତ ଦେଖୁଛନ୍ତି ସେମାନେ ଜାଣିନାହାନ୍ତି ଆକ୍ଚୁଆଲି। ତ ଆମର ୟୁଟ୍ୟୁବରୁ କିଛି ବି ସେମିତି ପଇସା ପତ୍ର ଆସୁନି। ତ ସେଇଲାଗି ମୋ ନିଜ କାମଟା ଆଗେ ମୁଁ ନିଜେ ଦେଖୁଛି। ଟାଇମ୍ ହେଲେ ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିବି, ଟ୍ରାଏ କରୁଛି, କିନ୍ତୁ ସମୟ ହିଁ ପାଉନି। ବାସ୍ ଆପଣଙ୍କ ସପୋର୍ଟ ଏଇ ଟାଇପ୍ରେ ଥାଉ। ଓହୋ, ଏଇଠି ଟିକେ ଲାଗିଯାଇଛି ନା? ଆଚ୍ଛା, ଆପଣ ସପୋର୍ଟ ଏଇ ଟାଇପ୍ରେ ଥାଉ, ଆମ ଛୋଟ ଫ୍ୟାମିଲିକି ଏଇ ଟାଇପ୍ରେ ସବୁବେଳେ ଭଲ ପାଇବା ଦିଅନ୍ତୁ। ଆମେ ବହୁତ ଆଗକୁ ଯିବା, ଆପଣମାନଙ୍କୁ ବି ଆମ ଲାଇଫ୍ ବିଷୟରେ ନିହାତି ସେୟାର କରିବା। ଆଶା କରୁଛି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ କେବେ ଯଦି ହେଲା ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାଯିବ। ଟାଟା ଟାଟା, ବାଏ ବାଏ। ଟିକେ ଟାଟା କରିଦେବେ। Bye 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 bye, love you.